Welcome students effective କ୍ଲାସେସ୍କୁ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ନବମ ଶ୍ରେଣୀର ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ଆମେ କ'ଣ ପଢ଼ିଥିଲୁ ନା ଲେଖକ ସେ ରେଷ୍ଟୁରାଣ୍ଟକୁ ଯାଇଥିଲେ ଏବଂ ସେଠାରେ ଜଣେ ଯୁବତୀ ତାଙ୍କୁ ଅନଉଥିଲା। ଲେଖକ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ପାଇଁ ସେ ଅନଉଥିଲା, କ'ଣ ଜାଣିବା ପାଇଁ ଚାହୁଁଥିଲା କି କିଛି ଏଭଳି। ତେଣୁ ପୁଣି ଥରେ ତାଙ୍କ ଶନିବାର ଦିନ, ପରବର୍ତ୍ତୀ ଶନିବାର ଦିନ ତାଙ୍କ ସହିତ ଦେଖା ହେଲା ସେ ଯୁବତୀ ଆଉ ଲେଖକଙ୍କ। ତାପରେ ତାଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହେଲା ପରେ ଲେଖକ ସେ ଯୁବତୀ ବିଷୟରେ କିଛି ଜାଣିବାକୁ ପାଇଲେ। ଏବେ ଦେଖିବା ଆଗକୁ କ'ଣ ଷ୍ଟୋରିଟି, ବିଷୟଟି ରହିଛି। ସେକେଣ୍ଡ ପାର୍ଟ ଦେଖିବା ପୂର୍ବରୁ ଫାର୍ଷ୍ଟ ପାର୍ଟ ନିଶ୍ଚିତ ଭାବରେ ଦେଖିବ, ନହେଲେ ଠିକ୍ ଭାବରେ ବୁଝିପାରିବ ନାହିଁ। ତ ସେକେଣ୍ଡ ପାର୍ଟରେ ଆମେ ୟା ଆଗକୁ ଦେଖିବା କ'ଣ ଅଛି ବିଷୟଟି। I learned that her only guardian was her brother. ଏଠାରେ ସେ ଲେଖକ କହୁଛନ୍ତି ଯେ ମୁଁ ଜାଣିବାକୁ ପାଇଲି, I learn that, ମୁଁ ଜାଣିବାକୁ ପାଇଲି ଯେ ହାର ଓନ୍ଲି, ସେ ଯୁବତୀର କେବଳ ଜଣେ ମାତ୍ର ହିଁ କିଏ ନା ଗାର୍ଡ଼ିଆନ୍ ୱାଜ୍ ହର୍ ବ୍ରଦର। ତାର ଜଣେ ମାତ୍ର ହିଁ, ସେମାନଙ୍କର ଫ୍ୟାମିଲିରେ ଜଣେ ମାତ୍ର ହିଁ ଗାର୍ଡ଼ିଆନ୍ କିଏ ଥିଲେ ନା ତାଙ୍କ ଭାଇ ଥିଲେ। She lived with her old, she lived କିଏ? ସେ ଯୁବତୀଟି ରହୁଥିଲା କାହା ସହିତ ନା ୱିଥ୍ ହର୍ ଓଲ୍ଡ, ତାର ୱିଡୋ ମଦର ମିସ୍ ବେଥି, ଯିଏକି ମିସ୍ ବେଥି। ସେ ଯୁବତୀଟି ତାଙ୍କ ବୃଦ୍ଧ ମା, ଯିଏକି ବିଧବା ଥିଲେ, ଯାହାଙ୍କ ନାଁ ହେଉଛି ମିସ୍ ବେଥି, ତାଙ୍କ ସହିତ ସେ ଯୁବତୀଟି ରହୁଥିଲା। I understood how she felt. ସେ କିଭଳି ଅନୁଭବ କରୁଥିଲା ମୁଁ ତାହା ବୁଝିପାରିଲି। ଏହା ଲେଖକ କହୁଛନ୍ତି ଯେ I ଅଣ୍ଡରଷ୍ଟୁଡ୍, ମୁଁ ବୁଝିପାରିଲି, ହାଉ ସି ଫେଲ୍ଟ, ସେ କ'ଣ ଅନୁଭବ କରୁଥିଲା। I think she wanted me to see her mother, but she did not have the courage to ask me to accompany her home. ଏଠାରେ କ'ଣ କହୁଛନ୍ତି? ମୁଁ ଭାବିଲି, I think, ମୁଁ ଭାବିଲି ଯେ she wanted to me to see her mother, ସେ କ'ଣ ନା ତାଙ୍କ ମା ସହିତ ଦେଖା କରିବା ପାଇଁ ମୋତେ ଚାହାନ୍ତି ବୋଲି ସେ ଭାବିଲେ। But she did not have the courage, କିନ୍ତୁ ତାଙ୍କ ସେ ଯୁବତୀର କ'ଣ ଥିଲା? ସାହସ ନଥିଲା, to ask me to accompany her home, ଯେ ସେ ଯୁବତୀର ସାହସ କେଉଁଥିପାଇଁ ନଥିଲା ଯେ ତା ଘରକୁ ଯିବା, ଯାଇକି ତା ମା ସହିତ ଦେଖା କରିବା ପାଇଁ ସେ କହିବା ପାଇଁ ସେ ଯୁବତୀର ସାହସ ନଥିଲା ଲେଖକଙ୍କୁ ଏହା କହିବା ପାଇଁ। ତାପରେ ଲେଖକ କ'ଣ କହୁଛନ୍ତି? We finished, ଆମ୍ଭେମାନେ ଶେଷ କଲୁ। କ'ଣ ଶେଷ କଲୁ? ଆୱାର ଲଞ୍ଚ, ଆମର ଲଞ୍ଚ ଆମେ ଶେଷ କଲୁ। ଆଣ୍ଡ ଗଟ୍ ଅପ୍ ଟୁଗେଦର, ଏବଂ ଆମେ ଏକତ୍ର ଉଠିଗଲୁ। As we walked, I asked her, ଯେତେବେଳେ ଆମେ ଚାଲି ଯାଉଥିଲା ବେଳେ ମୁଁ ତାଙ୍କୁ ପଚାରିଲି, "May I know your name?" ମୁଁ ତୁମର ନାମ ଜାଣିପାରେ କି? ସେ ସେତେବେଳେ ଉତ୍ତର ଦେଲେ, "My name is Maggie." ସେ ଯୁବତୀଟି କ'ଣ କହିଲା ଯେ ମୋ ନାଁ ମ୍ୟାଗି। We chatted pleasantly and soon reached a bus stand. ଆମେ ବସ୍ ଷ୍ଟାଣ୍ଡ ଯାଇ ଆମେ କ'ଣ ଖୁସିରେ ଗପସପ ହୋଇକି ଗଲୁ। ପ୍ଲିଜେଣ୍ଟଲି ହେଉଛି ଆନନ୍ଦଦାୟକ, ଚାଟେଡ୍ ହେଉଛି ଗପସପ କରିକି ଆମେ ବସ୍ ଷ୍ଟାଣ୍ଡ ଯାଇ ପହଞ୍ଚିଲୁ। This give me the opportunity of asking her where she worked. ଏ କ'ଣ ଥିଲା ସେଠାରେ, ଯେତେବେଳେ ଆମେ ଷ୍ଟାଣ୍ଡ ପହଞ୍ଚିଲୁ, ସେଠାରେ ସେ କେଉଁଠି କାମ କରୁଛନ୍ତି ବୋଲି ପଚାରିବାର କ'ଣ ମୁଁ ସୁଯୋଗ ପାଇଲି, opportunity. "Do you usually go this way?" I asked. ସେତେବେଳେ ଲେଖକ କ'ଣ ପଚାରିଲେ? ସେ ପଚାରିଲେ, "Do you usually go this way?" ତୁମେ କ'ଣ ପ୍ରାୟ ଏଇ ବାଟ ଦେଇକି ଯାଉ କି? ସେତେବେଳେ ସେ ଯୁବତୀ ଜଣକ ଉତ୍ତର କ'ଣ ଦେଲେ? ନୋ। ସେ କ'ଣ କହିଲେ ନା, ସି ଆନ୍ସର୍ଡ, ସେ ଉତ୍ତର ଦେଲେ ଯେ ନା, I usually take the village bridge. ମୁଁ ଏଇ ରାସ୍ତା ଦେଇକି ଯାଇନି, ମୁଁ ଗାଁ ପୋଲ ଦେଇକି ଯାଏ। It is being repaired at the moment. ବର୍ତ୍ତମାନ କ'ଣ ସେ ଗାଁ ପୋଲଟି ରିପେୟାର ହେଉଛି, ତେଣୁ ମୁଁ ଏଇ ରାସ୍ତା ଦେଇକି ଯାଉଛି, ନହେଲେ ଏ ରାସ୍ତା ଦେଇକି ମୁଁ ଯାଏ ନାହିଁ। ନେକ୍ସଟ କ'ଣ ଅଛି? ସୁନ୍ we approached, ଆମେ କ'ଣ ଶୀଘ୍ର ପହଞ୍ଚିଗଲୁ। କେଉଁଠି? There neighbourhood, ସେମାନେ ରହୁଥିବା ସ୍ଥାନରେ ଆମେ ପହଞ୍ଚିଗଲୁ। We had reached narrow doorway. ଆମେ କ'ଣ ରିଚ୍, ପହଞ୍ଚିଲୁ ଆଉ କେଉଁଠି? ସେ ଯେଉଁ ତାଙ୍କ ପାଖେ ସେମାନେ ରହୁଥିବା ସ୍ଥାନକୁ ପହଞ୍ଚିଲୁ। And we had reached narrow doorway, ଏକ ସଂକୀର୍ଣ୍ଣ ଦ୍ୱାର ଦେଶରେ ଆମେ ପହଞ୍ଚିଲୁ। Maggie took a thin latch key out of her pocket. ସେ ତା ପକେଟ୍ ଗୋଟେ ପତଳା ଚାବି ବାହାର କଲା। ଆଣ୍ଡ ଓପେନ୍ the door, ଏବଂ କବାଟ ଖୋଲିଲା। She entered and said, "Please come in." ସେ ଭିତରକୁ ପ୍ରବେଶ କରିକି ମୋତେ କହିଲା, ପ୍ଲିଜ୍ ଦୟାକରି ଭିତରକୁ ଆସନ୍ତୁ। ନେକ୍ସଟ କ'ଣ ଅଛି? Together we descended the stairs to the kitchen. Stair ହେଉଛି ପାହାଚ, ଡିସେଣ୍ଡେଡ୍ ହେଉଛି ତଳକୁ ଓହ୍ଲାଇବା। ଆମେ ଏକତ୍ର କ'ଣ ତଳକୁ ଓହ୍ଲେଇଲୁ, ପାହାଚରେ ତଳକୁ ଓହ୍ଲେଇଲୁ। ଟୁ the kitchen, kitchen ଯାଇ ଓହ୍ଲେଇଲୁ। "Mother," said Maggie from the doorway. ସେ ଯେଉଁ ଡୋରୱେ, ଦ୍ୱାର ଦେଶରୁ ମ୍ୟାଗି କ'ଣ କହିଲା ଯେ କହିଲା, ମା, an Indian gentleman has come to see you. ଜଣେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ତା ମାଆକୁ କହିଲା। ସେତେବେଳେ ମ୍ୟାଗିର ମାଆଙ୍କର ରିଆକ୍ସନ୍ କ'ଣ ଥିଲା? "Where is he?" ସେ କେଉଁଠାରେ ଅଛନ୍ତି? The old woman asked eagerly. ସେ ବହୁତ କ'ଣ ଖୁସିରେ ବା ଆଗ୍ରହର ସହିତ ସେ ପଚାରିଲେ ଯେ ସେ ଭାରତୀୟ ଜଣକ କେଉଁଠି ବୋଲି ସେ ବହୁତ ଆଗ୍ରହ ସହିତ ପଚାରିଲେ। With a smile, I stepped into the kitchen behind Maggie. ମୁଁ କ'ଣ କଲି? ସେ ଲେଖକ କହୁଛନ୍ତି ଯେ ମୁଁ କ'ଣ କଲି? ମ୍ୟାଗି ପଛେ ମ୍ୟାଗି ପଛରେ ପଛରେ ସେ କ'ଣ ସ୍ମିତ ହାସ୍ୟ, ମାନେ ଛୋଟିଆ ହସିକି, ଧୀରେ ଧୀରେ ହସିକି ସେ କ'ଣ ତା କିଚେନ୍ ରୁମ୍କୁ ସେ ପ୍ରବେଶ କଲେ। ନେକ୍ସଟ, ସି ଇଣ୍ଟ୍ରୋଡ୍ୟୁସ୍ ଅସ୍। ସେ ମ୍ୟାଗି କ'ଣ କଲା? ଆମକୁ ପରିଚୟ କରାଇଦେଲା ତାଙ୍କ ମା ଏବଂ ମୋ ସହିତ, ତାଙ୍କ ମାଆକୁ ମୋ ସହିତ ପରିଚୟ କରାଇଦେଲା। "How do you do?" ଆପଣ କେମିତି ଅଛନ୍ତି? I said, ମୁଁ କହିଲି, ଏହା ଲେଖକ କହୁଛନ୍ତି, and held out my hand, ଏବଂ ମୋ ହାତ ବଢ଼ାଇଲି। ଯେତେବେଳେ ଲେଖକ କ'ଣ ହାତ ବଢ଼ାଇଲେ ଏବଂ ପଚାରିଲେ ଆପଣ କେମିତି ଅଛନ୍ତି, ଏହା କହିକି ସେ କ'ଣ ହାତ ବଢ଼ାଇଲେ, ସେତେବେଳେ କ'ଣ ସେ ମ୍ୟାଗିର ମା କହୁଛନ୍ତି ଯେ କ୍ଷମା କରିବେ, ଏକ୍ସକ୍ୟୁଜ୍ ମି, କ୍ଷମା କରିବେ, my hands are covered with flour. କ'ଣ ଅଛି? ମୋ ହାତ ଗୁଡ଼ିକ ଅଟାରେ କ'ଣ ଅଟା ଲାଗିଛି, ମୋ ହାତରେ ଅଟା ଲାଗିଛି। କ'ଣ ପାଇଁ ନା I am making cakes, ମୁଁ କ'ଣ ପିଠା ତିଆରି କରୁଥିଲି। People will come to buy them this evening. କ'ଣ ପାଇଁ ନା ଲୋକମାନେ ଏଇ ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ ଏଇ ଯେଉଁ ପିଠା, ଯେଉଁ କେକ୍ ତିଆରି କରୁଛି, ତାହା କିଣିବା ପାଇଁ ସନ୍ଧ୍ୟାରେ ଆସିବେ। ଆଉ କ'ଣ କହୁଛନ୍ତି ନା this is the way we make our living. କ'ଣ ଏଇଭଳି ଭାବରେ ଆମେ କେକ୍ ତିଆରି କରିକି ଲୋକମାନଙ୍କୁ ବିକ୍ରି କରିକି ଆମେ କ'ଣ ଚଳୁଛୁ। ଲଟ୍ସ ଅଫ୍ ଟ୍ରବଲ୍, ବହୁତ ସମସ୍ୟା ରହିଛି। ତାପରେ କ'ଣ ଅଛି ନା Saturday night is a time of festival in poor neighbourhoods. ଆଉ କ'ଣ ଏଇ ବସ୍ତିରେ କ'ଣ ପ୍ରତ୍ୟେକ ଶନିବାର ରାତିରେ କ'ଣ ଏକ ଉତ୍ସବର ସମୟ ହୋଇଥାଏ। All kinds of things are sold on this night. କ'ଣ ହେଇଥାଏ? ସମସ୍ତ ପ୍ରକାର ଜିନିଷ ସବୁ କ'ଣ ଏହି ରାତିରେ ବିକ୍ରି ହୋଇଥାଏ। The streets are more crowded than any other day. କ'ଣ କହୁଛନ୍ତି ଆଉ ସେ ଏଇ ଯେଉଁ ଶନିବାର ଦିନ ଯେତିକି ଭିଡ଼ ହୋଇଥାଏ, କ୍ରାଉଡ୍ ହୋଇଥାଏ, ଅନ୍ୟ ଦିନ ଅପେକ୍ଷା ଅଧିକ ହୋଇଥାଏ। This is the day when they are able to spend a little from their weekly wage. କ'ଣ କୁହାଯାଉଛି? ୱେଜ୍ ହେଉଛି, ଦେଖ ସ୍କ୍ରିନ୍ରେ ଶୋ କରିପାରୁଥିବ ପ୍ରତ୍ୟେକ ଡିଫିକଲ୍ଟ ୱାର୍ଡ଼, ତାହାକୁ ନୋଟ୍ କରିନେବ। କ'ଣ ଏହି ଦିନ, ଏଇ ଶନିବାର ଦିନ କ'ଣ ରୋଜଗାରରୁ ଅଳ୍ପ କିଛି କ'ଣ ସମସ୍ତେ ରୋଜଗାର କରିଥାନ୍ତି। କ'ଣ ପାଇଁ ଏଥିରେ ସେ ଯେଉଁ ଆମ ଗାଁରେ କ'ଣ ହାଟ ଆକାର ବସିଥାଏ, ସେଇଭଳି ସେଠାରେ ମଧ୍ୟ କ'ଣ ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ବାହାର କରିଥାନ୍ତି, ଲୋକମାନେ କିଣିଥାନ୍ତି ଏବଂ ଲୋକମାନଙ୍କର କିଛି ରୋଜଗାର ହୋଇଥାଏ ସେଇଭଳି। ନେକ୍ସଟ କ'ଣ ଅଛି? "What kind of country is India, sir?" asked Miss Bethy as she resumed her cooking. ସେ ରୋଷେଇ କରୁଥିଲା ବେଳେ କ'ଣ, as she resumed her cooking, ସେ ରୋଷେଇ କରୁଥିଲା ବେଳେ, ଆସ୍କଡ ପଚାରିଲେ, ମିସ୍ ବେଥି ପଚାରିଲେ। ସେ କାହାକୁ ପଚାରିଲେ ନା ଲେଖକଙ୍କୁ ପଚାରିଲେ। "What kind of country is India, sir?" Bharat କିଭଳି ଦେଶ ପଚାରିଲେ। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟେ କ'ଣ ଏକ ସୁନ୍ଦର ଦେଶ। ତାପରେ କ'ଣ ଅଛି? ସେଫ୍ ଟୁ ଲାଇଭ୍ ଇନ୍? କ'ଣ ସେଠାରେ ରହିବା ପାଇଁ ନିରାପଦ କି? Are not there too many snakes and tigers? ସେଠାରେ କ'ଣ ବହୁତ ସାପ କିମ୍ବା ବାଘ ନାହାନ୍ତି କି? Do not they kill people? ସେମାନେ ଲୋକମାନଙ୍କୁ ମାରନ୍ତି ନାହିଁ କି? ନେକ୍ସଟ କ'ଣ ଅଛି? This type of question has often been asked. ଏଇଭଳି ପ୍ରଶ୍ନ ଯେଉଁ ସେ ପଚାରୁଛନ୍ତି, ବହୁବାର ପଚରାଯାଇଛି। Don't believe that snake and tigers are killed. ସେମାନେ କ'ଣ ସାପ ଏବଂ ବାଘମାନେ କ'ଣ ନା by the people if they come too close. ଯେତେବେଳେ ପାଖକୁ ଆସିଥାନ୍ତି, ସେମାନେ କ'ଣ ମାରି ଦିଆଯାଏ ବୋଲି ସେ କହୁଛନ୍ତି। My son is in the Punjab. ସେ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ। What kind of place is the Punjab? Punjab କିଭଳି ସ୍ଥାନ ବୋଲି ସେ କହୁଛନ୍ତି। The Punjab is a fine place. ବହୁତ ସୁନ୍ଦର ସ୍ଥାନ। It is a very healthy place to live in. ଏଠାରେ ରହିବା ପାଇଁ ବହୁତ ସ୍ୱାସ୍ଥ୍ୟକର ଅଟେ। I am glad to hear it, Miss Bethy said. Miss Bethy କହିଲେ, ମୁଁ ଜାଣିକି ଏହା ଖୁସି ହେଲି ଯେ ପଞ୍ଜାବ ଗୋଟେ ବହୁତ ସୁନ୍ଦର ଦେଶ ଏବଂ ରହିବା ପାଇଁ ସ୍ୱାସ୍ଥ୍ୟକର ଅଟେ।